ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ କଳିଙ୍ଗ ଫୋକସକୁ। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ବର୍ତ୍ତମାନର ମୁଖ୍ୟ ଖବର ହେଉଛି, ତାଳଚେର ଆଇନ ସହାୟତା କମିଟି ପକ୍ଷରୁ ଭିନ୍ନକ୍ଷମ ଦିବସ ପାଳିତ। ତାଳଚେର ସଦର ତାଳଚେର ଆଇନ ସହାୟତା କମିଟି ପକ୍ଷରୁ ତାଳଚେର ସହର ମଧ୍ୟରେ ରହିଥିବା ଚମ୍ପାପଶି ସ୍ଥିତ ମିଶନ ଆଶ୍ରା ପରିସରରେ ଭିନ୍ନକ୍ଷମ ଦିବସ ପାଳନ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରବୀନ୍ଦ୍ର କୁମାର ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଆଇନ ଓ ସେମାନେ କିପରି ଆଇନ ସହାୟତା ପାଇପାରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋକପାତ କରାଯାଇଥିଲା। ଭିନ୍ନକ୍ଷମମାନେ ସମାଜରେ କେବେ ହେଲେ ଅବହେଳିତ ହୋଇ ପାରିନାହାନ୍ତି କି ଆଗକୁ ହେବେ ନାହିଁ। ସେମାନଙ୍କୁ ସମସ୍ତେ ସମାଜରେ ଆମ୍ଭମାନଙ୍କ ପରି ସମାନ ବୋଲି ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପଖଣ୍ଡ ସ୍ତରୀୟ ବିଚାର ବିଭାଗ ଦଣ୍ଡାଧିକାରୀ ଲୋକନାଥ ମିଶ୍ର, ଆଇନଜୀବୀ ସୁଚିତ୍ରା ସାହୁ, ମିଶନ ଆଶ୍ରାର ମନିକା ଶର୍ମା, କାଉନସିଲର ରିଷିକା ସାହୁ, ଦେବୀ ସୁଲତାନା, ଫାର୍ମାସିଷ୍ଟ ଆକାଂକ୍ଷା ମିଶ୍ର ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିବା ବେଳେ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ଧର୍ମା ଧନ୍ୟବାଦ ଅର୍ପଣ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍। ଧନ୍ୟବାଦ।
ଉପଲକ୍ଷେ ଆସିଛୁ। ବୋଧହୁଏ ଏଇଟା ଗୋଟେ ଆମ ସୌଭାଗ୍ୟ ଯେ ଆପଣମାନଙ୍କ ସହିତ ଆମ ସୌଭାଗ୍ୟ ମୁଁ କହିବି ଯେ ଆମେ ତ ବହୁତ ନିଜ ନିଜ କର୍ମରେ ବ୍ୟସ୍ତ ରହୁଛୁ। ଏଭଳିଆ ଗୋଟେ ଜୀବନର ଏକ୍ସପିରିଏନ୍ସ ହୁଏତ ସବୁଦିନ ପାଇଁ ମନେ ରହିବ। କ'ଣ କରିପାରିବୁ ସେ କଥା ମୁଁ ନିଜ ଲେଭେଲରେ ଚିନ୍ତା କରିବି, କିନ୍ତୁ ଆପଣମାନେ ସୋସାଇଟିର ପାର୍ଟ। ନିଶ୍ଚିତ ଭାବେ ମୁଁ ଅର୍ଗାନାଇଜେସନ କର୍ମକର୍ତ୍ତାଙ୍କୁ ବହୁତ ଅନୁରୋଧ କରିବି ତାଙ୍କର ହାର୍ଟ ଆଣ୍ଡ ସୋଲ୍ ଦେଇ ସେବା କରିବା ପାଇଁ। ଆପଣଙ୍କର ଯଦି ଆଶୀର୍ବାଦ ଭାବେ ନିଜ ଉପଯୋଗ କରିପାରିଲେ ତାହେଲେ ବହୁତ ଖୁସି ହେବୁ। ବୋଝ ବୋଲି ଭାବିବେନି। ମଣିଷ ପରିସ୍ଥିତିରେ ପଡ଼ି ବହୁତ ଜିନିଷ, ମଣିଷ ପରିସ୍ଥିତିର ଦାସ ଗୋଟେ ଜିନିଷ, ମଣିଷ ସବୁଟା ବହୁତ ପରିସ୍ଥିତି ଦେଇକି ଗତି କରିକି ଆସେ ବହୁତ ପରିବର୍ତ୍ତନ ହୁଏ ଜୀବନରେ। ତେଣୁ ଆମେ ନିଜ ନିଜ ସ୍ଫିୟରରେ ଥାଇ କେମିତି କ'ଣ କରିପାରିବୁ, ସେ କଥା ଆମକୁ ଆତ୍ମପରୀକ୍ଷା କରିବା ଦରକାର। ମୁଁ ଏ ବିଷୟରେ ବେଶୀ କିଛି କହିବିନି, କିନ୍ତୁ କେତେ କ'ଣ କରିହେବ ମୁଁ ସେଇ ବିଷୟରେ ଚିନ୍ତା କରିବି। ମୁଁ ଯେତେବେଳେ ଏଇ ଚାକିରିକି ଆସିବା ପଛରେ ଆଉ ଗୋଟେ, ମୁଁ ଯେତେବେଳେ ମୁଁ ୟଙ୍ଗ ଥିଲି, 92 ମସିହାରେ ମୁଁ ଗୋଟେ ଆପଣଙ୍କ ଭଲେଣ୍ଟାରୀ ଅର୍ଗାନାଇଜେସନରେ କାମ କରୁଥିଲି। ଗୋଟେ ହାଇଦ୍ରାବାଦର ଅର୍ଗାନାଇଜେସନ କାମ କରୁଥିଲି, ଆଇୱାଇ ବୋଲି ଗୋଟେ ଅର୍ଗାନାଇଜେସନ, that is no Rayagada area. ଗୋଟେ ଏନଜିଓରେ ଯାଇ ଏକ ପ୍ରକାର ଜଏନ୍ କରିଥିଲି ଲୋକମାନଙ୍କ ସେବା କରିବା। କିନ୍ତୁ ଯେହେତୁ ମୋର ଲ ଡିଗ୍ରୀ।